ପାନ ତ ପାନ, ବଙ୍ଗାଳୀ ପାନ।
ପାନ ତ ପାନ, ବଙ୍ଗାଳୀ ପାନ।
ମା ବିଭା କାଳେ ପୁଅ ଜନ୍ମ।
ମା ବିଭା କାଳେ ପୁଅ ଜନ୍ମ ହଏ ବାବୁ। ମା ସିନା ବିଭା କଲେ, ଆଉ କିଛି ଦିନ ଅନ୍ତରେ ପୁଅ କି ଝିଅ ଜନ୍ମ ହେବ। ମା ବିଭା ହେଲା ବେଳକୁ କୋଉ ପୁଅଟି ଜନ୍ମ ହେଇଛି?
ମାତ୍ର ସିଏ ବେଦୀରୁ ଉଠିକିରି ଯିବା ବେଳେ ଆଗା ପୁଅଟି ଜନ୍ମ ହେଇଗଲା।
ଓହୋ, ବିବାହ ସରିଲା, ବେଦୀରୁ ଉଠିକିରି ଯିବା ସମୟରେ
ଗୋଟେ ପୁଅଟି ଜନ୍ମ ହେଲା।
ଆମର ବାବୁ ଜଣେ ପ୍ରଶ୍ନ କରିଛନ୍ତି, ପାନ ତ ପାନ, ବଙ୍ଗାଳୀ ପାନ, ମା ବିଭା କାଳେ ପୁଅ ଜନ୍ମ।
ହଁ। ଆହା, ପୁଅ ଜନ୍ମ।
ଏଇଟା ତମ ସ୍ତ୍ରୀ ମାନଙ୍କର ନିୟମ ଗୋଟିଏ ଅଛି।
କଥା।
ପ୍ରଥମରେ ବିବାହଘର କରିବେ, ସ୍ୱାମୀ ସହିତ ଅଙ୍ଗସଙ୍ଗ କରିବେ, 30 ଦିନ ହେଲେ ମାସେ, ମାସେ ହେଲେ ନାରୀ ଜାତି ମାନଙ୍କର ଶୁଦ୍ଧ ସ୍ନାନ ପଡେ, ସ୍ୱାମୀ ସହିତ ମିଳନ ହେଲେ ପୁଅ ଜନ୍ମ ହେବା କଥା।
ହଁ। ହଁ। ମାସେ। ହଁ ହଁ ହଁ, ପୁଅ ଜନ୍ମ ହେବା କଥା। ହଁ।
ନାଇଁ, ବିବାହିଗିରି ହେବା ପରେ ପରେ ଯଦି ପୁଅ ଜନ୍ମ ହଉଛି?
ନାଇଁ, ଆମର ଆଜ୍ଞା କହିଲେ ସେ ବେଦୀରୁ ଉଠିକିରି ଯିବା ପରେ ତ ପୁଅଟି ଜନ୍ମ ହେଇ ପଡିଲା।
ଓହୋ, ଏ ଯୁଗର ହେଲେ ରଖିବେ କି?
ଆଁ?
ଏ ରାଣ୍ଡର ପିଲାକୁ ବିବାହ କଲି ଯେ କୁଆଡୁ କିଆଣ କଲା, ବିବାହ ପରେ ପରେ ପୁଅ ଜନ୍ମ କଲାଣି, ଦରକାର ନାହିଁ, ଛାଡ଼ପତ୍ର କରିଦିଅ।
ହଁ। ଯେତିକ ଯୌତୁକ ଆଣିଥିବେ ସବୁ ରଖିଦେ, ତାକୁ ଛାଡ଼ପତ୍ର କରିଦେ।
ନାଇଁ ନାଇଁ, ଛାଡ଼ପତ୍ର କରି ଯା, ଦରକାର ନାହିଁ ଏମିତିକାର।
ଶୁଣନ୍ତୁ ପଣ୍ଡିତ ଜନା, ଦେଇ କରି ମନା କର୍ଣ୍ଣା, ଯାହାକି ଲେଖା ହେଲା ଧର୍ମ ପୁରାଣ, ମନ୍ଦର ମୁଁ ଦର ଦୁଇ ଋଷି ଥିଲେ ଦୁଇ ଭାଇ,
ହଁ।
ଗୋଟିଏ ଯେ କାମଧେନୁ ଥିଲେ ପାଳିଣ, ଗୋଦନ ଦୋହନ କରନ୍ତି, କ୍ଷୀର ଚୁଲି ରେ ବସାଇ ତପ କରନ୍ତି।
ଦର୍ଶକ ସମାଜ, ଏ ଯୋଉ ମନ୍ଦର ଉଦର ଦି ଭାଇ, ସେମାନେ ତ ସାଧୁ ସନ୍ନ୍ୟାସୀ ବାବାଜୀ ବୈଷ୍ଣବ।
ହଁ।
ସେ ଋଷିମାନେ କଣ କଲେ, ଗୋଟିଏ ଗାଈ କାମଧେନୁ ଗାଈ ରଖିଥାନ୍ତି। କାହିଁକି ଆଜ୍ଞା? ସେତିକି ସିଦ୍ଧାନ୍ତ କରି ଯୋଗ ସାଧନା କଲେ ଗୋଲେକରୁ ଗୋଟିଏ କାମଧେନୁ ଦେବତାମାନେ ଦିଅନ୍ତି। ହେଲେ ଗାଈମାନଙ୍କର ଚାରୋଟି ଚିର ଅଛି। କାହିଁକି ଆଜ୍ଞା? ଚାରି ଯୁଗ, ଚାରି ଦିଗ, ଚାରି ମଠ, ଚାରି ବଟ। ଏ ଅନୁକ୍ରମରେ ଗାଈ ଦନଙ୍କର ଗୋଟେ ନିୟମ ଅଛି। ପ୍ରଥମ ଚିର ଦୁଇବେ ବସୁଧାକୁ ଦେବେ, ଦ୍ୱିତୀୟ ଚିର ଦେବେ ଧର୍ମକୁ, ତୃତୀୟ ଚିର ବାଛୁରୀ ପାଇଁ ଛାଡ଼ିବେ, ଆଉ ଚତୁର୍ଥ ଚିର ଜୁଇଁଲେ ଯେତିକି କ୍ଷୀର ହେବ ସାହୁକାରକୁ ଦିଅନ୍ତି।
ହଁ।
ସେଦିନ ମନ୍ଦର ଉଦର କଣ କଲେ, କ୍ଷୀର ଦହନ କରିବା ସମୟରେ ଆଉ ବସୁଧାକୁ ଦେଇନାହାନ୍ତି।
ଆହା। ହଁ।
ହରେ କ୍ଷୀର ତ ବାବୁରେ ଦୋହନ ହେଲା, ହାଣ୍ଡି ମଧ୍ୟରେ କ୍ଷୀର ପୂର୍ଣ୍ଣ ହୋଇଲା,
ଆହା।
ବଡ଼ ତ ଆନନ୍ଦ ହେଲେ ବେନି ଭାଇ, ତପସ୍ୟା ସାରି ଆସିଲେ ଭୋଜନ କରିବା ଯାଇ, କ୍ଷୀର ହାଣ୍ଡିକି ରଖିଲେ କୁଟିରର, ତପସ୍ୟା ପାଇଁ ଋଷି ହେଲେ ବାହାର।
ଏହେ। ବସୁମତୀ ବିତଲା କେଡ଼େ କର୍ମ ଋଷି ଆଜି କଲ ବଇଲା, କ୍ଷୀର ତୁ ଖାଇନ, ତେଣୁ କାଳ ସର୍ପକୁ ଦେଲେ ଡାକିନ, କ୍ଷୀରେ ବିଷ ବେଗେ ଢାଳରେ ତୁହି, ସେ କାଳ ଦେଲା ପକାଇ, ବିଷ ଛାଡ଼ି କାଳ ସର୍ପ ଗଲା ଜାଣ, ଗୋଟିଏ ବେଙ୍ଗ ବାବା ଥିଲା ଦେଖିଣ, ଓରା ପରେ ବେଙ୍ଗଟା ବସି ନଥିଲା, ବିଷ ଢାଳିବାର ନେତ୍ରରେ ଦେଖିଲା, ମନ ମଧ୍ୟରେ ବେଙ୍ଗ କଲା ବିଚାର, ନିଶ୍ଚୟ ମରିବେ ତ ଋଷି ଏଥର।
ହେ। ହଁ। ଆଜ୍ଞା, ବେଙ୍ଗ ବିଚାର କରିଲା, ଯଦି ମନ୍ଦର ଉଦର ଋଷି ଏ କ୍ଷୀର ଭୋଜନ କରିବେ, ସେମାନଙ୍କର ଜୀବନ ଯିବ, ବ୍ରହ୍ମବଦ ପାପଡ଼ି ମୋତେ ଲାଗିବ।
ଏଣୁକରି ପଣ୍ଡିତମାନେ ବେଦ ବେଦାନ୍ତ ମଧ୍ୟରେ ପ୍ରମାଣ ଦେଇଛନ୍ତି। କାହିଁକି ଆଜ୍ଞା ଆମର ଚାଣିକରେ ଶ୍ଲୋକରେ ପ୍ରମାଣ ଦେଇଛନ୍ତି ଆଜ୍ଞା। ଗୋ ପାପ ଯୁଗାନ୍ତଂ ସ୍ତ୍ରିୟା ପାପ ଚତୁର୍ଯୁଗಂ କଳ୍ପନ୍ତେ ବ୍ରହ୍ମ ପାପ ସିଦ୍ଧାନ୍ତେ ବ୍ରହ୍ମ ସାଧନେ। ଆଜ୍ଞା ଗୋଆ ପାପ ଯୁଗାନ୍ତଙ୍ଗମ, ଗୋବଧ କଲେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବା ପାଇଁ ବାଧ୍ୟ।
ହଁ ହଁ ଆହା
ସ୍ତ୍ରିୟା ପାପ ଚତୁର୍ଯୁଗମ, ସ୍ତ୍ରୀବଧ ପାପ ଚାରି ଯୁଗ ପର୍ଯ୍ୟନ୍ତରେ ଗ୍ରହଣ କରିବା ପାଇଁ ବାଧ୍ୟ।
ହଁ ହଁ ଆହା
କଳ୍ପନ୍ତେ ବ୍ରହ୍ମ ପାପ, ଯଦି ଗୋଟେ ବ୍ରାହ୍ମଣଙ୍କୁ ଆମେ ମାରିବା
ଠିକ
ହଁ
ଏକ କଳ୍ପ ପର୍ଯ୍ୟନ୍ତ ସେ ପାପ ବହନ କରିବା ପାଇଁ ବାଧ୍ୟ।
ବାଧ୍ୟ।
ହଁ
କେମିତି ପାରି ହେବେ? ସିଦ୍ଧାନ୍ତେ ବ୍ରହ୍ମ ସାଧନ୍ତେ, ବ୍ରହ୍ମ ଜ୍ଞାନକୁ ଯଦି ସାଧନା କରିପାରିବା
ହଁ,
ତାହେଲେ
ତାହେଲେ ସେ ପାପରୁ ପରିତ୍ରାଣ ହେବା। ବେଙ୍ଗ ବିଚାର କରିଲା, ଏ କ୍ଷୀରକୁ ଖାଇଲେ ମନ୍ଦର ଉଦର ବେନି ଭାଇ ନିଶ୍ଚୟ ମରିବେ, ବ୍ରହ୍ମବଧ ପାପ ମୋତେ ଲାଗିବ।
ହଁ
ଏତିକି ବିଚାର କରିଣ ସେ ବେଙ୍ଗ ଭାବଇ ନିଜ ମନର,
ହେ
ମୋର ପ୍ରାଣ ପଛେ ଯାଉ ହେ ହାଣ୍ଡିରେ, ମୋର ପ୍ରାଣ
ପ୍ରାଣ ପଛେ ଯାଉ ଏ ହାଣ୍ଡିରେ,
ଡେଇଁବି ହାଣ୍ଡି ମଧ୍ୟରେ ଦୈବ ଡେଇଁ।
ଦେଇବି ହାଣ୍ଡି ମଧ୍ୟର।
ହେ ବିଦୁଷା ମଣ୍ଡଳୀ ହେ ଶୁଣ ଦେଇ ମତି ଚଞ୍ଚଳ ଡେଙ୍ଗ ବେଙ୍ଗ ଡେଇଁଲା ହାଣ୍ଡିରେ ଝଟତି।
ହଁ ହଁ
ଆଜ୍ଞା କ୍ଷୀର ହାଣ୍ଡି ମଧ୍ୟରେ ସେ ବେଙ୍ଗ ଯେ ପଡ଼ିଲା, ଏ ପିଣ୍ଡରୁ ଜୀବନ ଗୋଟି ତାର ଛାଡ଼ିଲା।
ହେ ଆହା
କ୍ଷୀର ହାଣ୍ଡି ମଧ୍ୟରେ ବେଙ୍ଗ ଏଣେ ପଡ଼ି ଅଛଇ,
ହଁ
ହଁ,
ଏଣେ ମନ୍ଦର ଉଦର ହେ ମିଳିଲେ ଯାଇ।
ତପସ୍ୟା ସାରିଣ କୁଟୀରେ ହୋଇଲେ ପ୍ରବେଶ, କ୍ଷୀର ଖାଇବା ପାଇଁ ଯେ ବଳାଇଲେ ଆସ।
ହଁ,
ଆଜ୍ଞା ଦେଖିଲେ ହାଣ୍ଡିରେ ବେଙ୍ଗ ପଡ଼ିଅଛି, ସେଦିନ ଦୁଇ ଋଷି ଯେ ବିଚାର କରନ୍ତି।
ରାଗରେ ଦ୍ୱାର ଦ୍ୱାର ହୋଇଲେ ବେନି ଭାଇ, କେଡ଼େ କରମାଲୋ ବେଙ୍ଗ କରିଲୁ ଗୃହେ ରହି।
ହଁ ଖାଇବା କ୍ଷୀରେ ଆଜି ପଡ଼ିଲୁ ତୁ ଡେଇଣ, ଉପବାସରେ ଆଜି କଟିବ ଆମ୍ଭ ଦିନ।
ଆରେ ରାଗରେ ଦ୍ୱାର ଦ୍ୱାର ହୋଇଣ ସାପ୍ୟ ଦେଲେ ବେଙ୍ଗ ହୋଇଣ ତୁହି ପଡ଼ିଲୁ କ୍ଷୀର ହାଣ୍ଡିରେ।
ହଁ
ଆମ ଉପକାର ପାଇଁ ଯେବେ ଥିବୁ ପଡ଼ିଣ,
ହେ
ତାହେଲେ ସୁନ୍ଦର କନ୍ୟା ହୋଇ ହୋଇ ଯିବୁ ଜନମ। ଋଷିମାନେ କହିଲେ, ବେଙ୍ଗ ଯଦି ଆମର ଉପକାର ପାଇଁ ଯଦି ଏ କ୍ଷୀର ହାଣ୍ଡିରେ ପଡ଼ିଛୁ, ଗୋଟେ ସୁନ୍ଦର ଦିବକନ୍ୟା ସୁନ୍ଦର ଝିଅ ହେଇକିରି ଜନ୍ମ ହବ।
ହଁ ତାହେଲେ ହଁ
ଯଦି ଅପକାର ପାଇଁ ପଡ଼ିଥିବୁ ତାହେଲେ ଆମେ ଅଭିଶାପ ଦେଉଛୁ, ତୁ ଭସ୍ମ ହେଇଯା।
ଆହା ହେଲେ ସିଏ ତ ଉପକାର ପାଇଁ ପଡ଼ିଥିଲା, ଗୋଟେ ସୁନ୍ଦର କନ୍ୟା ହେଇକିରି ଜନ୍ମ ହେଲା।
ଋଷିମାନେ ବିଚାର କଲେ, ଝିଅ ଏ ବେଙ୍ଗଟା ଆମର ଉପକାର ପାଇଁ ପଡ଼ିଥିଲା, ତାକୁ ପାଳିତ କରି ରଖିଲେ।
ହଁ ଆହା
ତେଣୁକରି 4 ବର୍ଷ 4 ମାସ 4 ଦିନ ହେଲା ତାକୁ ବିଦ୍ୟା ଶିକ୍ଷା ଦେଲେ।
ହଁ ହଁ
ତାପରେ ଯୁବା ବୟସ ଯେତେବେଳେ 12 ବର୍ଷ ହେଲା, ଯୁବା ବୟସ ହେଇଗଲା, ମନ୍ଦର ଉଦର ଦିଅନ୍ତି ବୁଝାଇ, ବେଙ୍ଗରୁ ଜନ୍ମ ଏବେ ଯାଇ ଅଛୁ ହୋଇ, ବେଙ୍ଗବତୀ ବୋଲି ବେଙ୍ଗବତୀ ବୋଲି ଆଜିଠାରୁ ତୋହର ମୁଁ ନାମ ଦେଲି।
ହଁ ହଁ ଠିକ ଦେଲି ବେଙ୍ଗବତୀ ବୋଲି।
ବେଙ୍ଗବତୀ ବୋଲି।
ହେଇ ଏ
ପୁଅଟି ହେଇଥିଲେ ଭଲ ହେଇଥାନ୍ତା। ହଁ, ହେ ପଣ୍ଡିତ ମଣ୍ଡଳୀ ମାନେ କର ଅନୁମାନ, ଅଟନ୍ତି ବେନି ଜନ।
ଠିକ।
ସେମାନେ ହଉଛି ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ କଥା ଜାଣିପାରନ୍ତି।
ହଁ, ଆହା,
ଯୋଗ ବଳରେ ଜାଣିଲେ ଏଇଟା ଗୋଟିଏ ବେଙ୍ଗୁଲି ବୋଲେ ସ୍ତ୍ରୀ, ଯଦି ଏଇଟା ପୁରୁଷ ହେଇଥିଲେ ପୁରୁଷ ହେଇ ଜନ୍ମ ହେଇଥାନ୍ତା। ତେଣୁକରି ଦୋହିତା ଦାନ ହେଉଛି ମହାପୁଣ୍ୟ। ସେମାନେ ବିଚାର କଲେ ଯେ 7ଟା ପୁଅ ଥିଲେ ଯେତିକି ଧର୍ମ, ଗୋଟିଏ ଦୋହିତା ଦାନ ଦେଲେ ସେତିକି ଧର୍ମ। ଏଥିପାଇଁ ବିଚାର କରିଲେ ଆମେ ତ ବାବାଜୀ ଲୋକ, ପୁଅଟି ଆମକୁ କ'ଣ ଦରକାର, ଝିଅଟି ହେଲେ ତାହେଲେ ଦୋହିତା।
କାହିଁକି ନା ଆଜ୍ଞା? ହଁ,
ତେଣୁକରି ମନ ମଧ୍ୟରେ ବିଚାର କରିଲେ ଝିଅଟି ଯଦି ହବ ଆମେ ଦାନ କରିଦେବା।
ହଁ ହଁ
ହେଲେ ଗୋଟିଏ।
ଦାନ କଲେ ଆମେ 5ଟା ପୁଅ ଥିଲେ କି ପରିତ୍ରାଣ କରିପାରିବନି, ପତି ନରକରୁ ଉଦ୍ଧାର କରିବ ଝିଅ।
ହଁ,
ହଁ ହଁ।
ଏଣୁକରି ବିଚାର କରିଲେ ଝିଅ ହେଲା ଜନ୍ମ, ସେଟା ମାଇ ବେଙ୍ଗଟା ଯୋଉ ଡେଇଁ ପଡ଼ିଥିଲା ହାଣ୍ଡିକି ସ୍ତ୍ରୀ ବେଙ୍ଗଟା। ପଣ୍ଡିତ ମଣ୍ଡଳୀ ହେ କର ଅନୁମାନ, ଏମିତି ବେଙ୍ଗ ଗୋଟିଏ ଏଣେ ଗଲା ଡେଇଣ,
ଆହା,
କ୍ଷୀର ହାଣ୍ଡି ମଧ୍ୟରେ ବେଙ୍ଗରେ ପଡ଼ିଲା ଯାଇ,
ହଁ
ତାଳ ଆଟୁ ମଧ୍ୟେ ବେଙ୍ଗ ଗୋଟି ଥିଲା ରେ ରହି।
ଆଜ୍ଞା, ଚୁଲି ପରେ ବସିଥିଲା ଗରମ କ୍ଷୀର, ଯେତେ ବୋଇ ଡେଇଁଲା ବାବା ହାଣ୍ଡିର ମଧ୍ୟର,
ହଁ
ଓଲଟା ହୋଇଗଲା ପ୍ରାଣ ଯିବା ବେଳରେ, ପେଟ ପଟଟା ତାର ରହିଲା ଯେ ଉପରେ।
ଠିକ।
ଆଉ ଦେଖି ଦେଇ ଋଷି ମାନେ ଯେ କରିଲେ ବିଚାର, ଏଇଟା ମାଇ ବେଙ୍ଗୁଲି ବାବା ଥିଲା ଯେ ଓରାର।
ଐରେ କଖାରୁ ବଢି ବଢିରେ ଫୁଲି ଯାଇଛି, ଓଲଟା ହୋଇ ବେଙ୍ଗ ହାଣ୍ଡିରେ ପଡ଼ିଅଛି।
ଆହା,
ଋଷିମାନେ ଦେଖିଲେ ଅଟଇ ମାଇ ଜାତି।
ମାତ୍ର ଆଉ ଥରେ ଋଷି ଯେ କରିଲେ ବିଚାର, ରାମାୟଣ ଲେଖା ଶୁଣ ମୋର ବିଦୂଷଣର,
ହଁ
ଶୃଗାଳ ଗୋଟିଏ କନ୍ୟାକୁ ଦାନ ଥିଲା ଦେଇ, ସଗର ବଂଶରେ ରାଜା ବାବା ଜନ୍ମ ହୁଅଇ। ସେଥିପାଇଁ ଋଷିମାନେ ମନେ କଲେ ବିଚାର, କନ୍ୟାଦାନ ମହାପୁଣ୍ୟ ମାହେ ବିଦୂଷଣର।
ବାବୁ ମାନେ ହେ ଶୁଣ ଦେଇନ ମନ କର୍ଣ୍ଣ,
ହଁ,
ଅତି ପରି ସୁନ୍ଦର ରୂପ ବହନ, ପାଳିନ ଋଷିମାନେ ଘରେ ରଖିଛନ୍ତି।
ଏହେ
ଦୈବରେ ଝିଅ ହେଲାଣି ପୁଷ୍ପବତୀ।
ଏହେ,
ଋଷିମାନେ କହିଲେ ଝିଅ ତୋର ତ ଯୁବା ସମୟ ହେଲାଣି, ଆମେ ତ ବାବାଜୀ ଲୋକ, ରାତି ପାଇଲେ ଆମର ତପସ୍ୟାଟା ହେଲା ସେଇଟା ଆମର ବ୍ୟବସାୟ।
ହଁ, ବ୍ୟବସାୟ,
ଆଚ୍ଛା ଝିଅ ଘରେ ରହିଥିବୁ, ଆମର ତ ପତର କୁଡ଼ିଆ, ଏ ତାଳବରଡ଼ା ଘରେ ଯେତେ ଜଗତ ମଧ୍ୟରେ ସେବା ଅଛି, ଅତିଥି ସେବା ଠାରୁ ଆଉ ସେବା ନାହିଁ।
ହଁ, ଆହା, ହଁ, ସେବା ବଡ଼ ନାହିଁ।
ଯେକୌଣସି ଲୋକ ଯଦି ଆସିବେ ଖାଲି ହାତରେ ଯଦି ଫେରେଇ ଦେବୁ, ଧର୍ମ ନଷ୍ଟ ହେବ ମନେ ରଖ ବେଙ୍ଗ ବାତି, ଗରୁରେ ତ ଜଳ ଝିଅ ହୋଇ ଅରଛି ଭଟି।
ଏହେ, ହଁ,
ସ୍ତ୍ରୀମାନଙ୍କର 30 ଦିନ ହେଲେ ମାସେ, ମାସେ ହେଲେ ନାରୀମାନଙ୍କର ଶୁଦ୍ଧ ସ୍ନାନ ପଡ଼େ।
ହଁ, ଠିକ।
ସେଦିନ ଶୁଦ୍ଧ ସ୍ନାନ ସାରି କେଶ ମୁକୁଳା କରି ଦ୍ୱାର ଦେଶରେ ବସିଛି ଆଜି ବେଙ୍ଗବତୀ।
ହଁ ହଁ, କୁଟିରାକୁ ମୁଖ କରି।
ତାପରେ ସୂର୍ଯ୍ୟଙ୍କର ରଶ୍ମି ବାଜୁଛି ଶରୀର ମଧ୍ୟରେ।
ହଁ,
ତାପରେ ମନ ମଧ୍ୟରେ ଝିଅ ବିଚାର ବାପା ମାନେ ତପସ୍ୟା କରନ୍ତି ଯେ ରହି, ମୁଁ ତ ଯୁବା ଝିଅ ଘର ଅଛି।
ଠିକ। ହଁ ହଁ,
ହେ ପଣ୍ଡିତ ମଣ୍ଡଳୀ ମାନେ କର ଅନୁମାନ, କିଷ୍କିନ୍ଧ୍ୟାର ରାଜା ଅଟଇ ବାଳି ଯେ ରାଜନ। ଏ ପୃଥିବୀରେ ବାଳି ହେଲା ମହାବଳିଆର।
ଠିକ। ମହାବଳିଆର।
ଗଦାବର ଧରି ଯେତେବେଳେ ଦିଗ ବିଜୟ କରି ନିର୍ଜନ ବନସ୍ତ ମଧ୍ୟରେ ପ୍ରବେଶ ହେଲା, ବୁଲି ବୁଲି କଣ୍ଠ ଶୁଖିଗଲା।
ହଁ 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 ହଁ
ବାଳି ବିଚାର କରିଲେ କଣ ସେମିତି ହଉଛି କିଛି ଜଣା ପଡୁନି ଯେ କଣ୍ଠ ମୋର ଶୁଖିଗଲାଣି, କୋଠେ ଜଳମନ୍ଦେ ମିଳିବ। ଆଗକୁ ଚାହିଁଦେଲେ ଗୋଟେ କୁଟୀର ଦେଖାଯାଉଛି।
ହଁ ହଁ,
ବିଚାର କରିଲେ ଯେକୌଣସି ସାଧୁ ସନ୍ନ୍ୟାସୀ ବାବାଜୀ ବୈଷ୍ଣବ ମାନେ ଏ ବନସ୍ତରେ ଆଶ୍ରମ କରିଅଛନ୍ତି।
ଏହେ, ହଁ ହଁ,
ଧୀରେ ଧୀରେ ବାଳି ଯେତେବେଳେ ପ୍ରବେଶ ହେଲା, ଏ ତ ରାଜକନ୍ୟା ପରି ସୁନ୍ଦର।
ଆହା, ଠିକ।
ବାଳି କହିଲେ, ମା କିଏ ଅଛ, ମତେ ଜଳମନ୍ଦାଇ ଦିଅନ୍ତୁ।
ହଁ ହଁ,
ବାହୁଡ଼ିକିରି ଚାହିଁଦେଲେ ବେଙ୍ଗବତୀ।
ଆହା,
ବାଳି ବିଚାର କଲା, ଏଇଟା ତ ଋଷିଙ୍କର ଆଶ୍ରମ, କେତେ କାଳ ବସି ବିଧାତାକୁ ତିଆର କରିଥିବ। ହଜାର ବର୍ଷ ଏକାଦଶୀ ବ୍ରତ ପାଳନ କଲେ ଏମିତି ସୁନ୍ଦର ସ୍ତ୍ରୀ ଅଙ୍ଗରେ ଦିନ ଯିବ। ଆଚ୍ଛା କହିଲେ, ମା ମୋ କଣ୍ଠ ଶୁଖିଗଲାଣି, ବର୍ତ୍ତମାନ ମୋତେ ଜଳମନ୍ଦାଇ ଦିଅନ୍ତୁ।
ସେ ମନ୍ଦାଏ ଜଳ ଦିଅନ୍ତୁ।
ବାପା ତ କହିଛନ୍ତି ଗଡୁରୁ ନେଇକରି ଜଳ ଦେବୁ।
ହଁ ହଁ,
ତାପରେ ବେଙ୍ଗବତୀ କରିଲେ ବିଚାର, ଆରେ ଗଡୁକୁ ଧରିଣ ଜଳ ଦିଏ ହସ୍ତର,
ଏହେ,
ଏଣେ ଜଳ ପାନ କରିଲା ସେ ତ ଇନ୍ଦ୍ର ନନ୍ଦନ। ତାପରେ ଧୀରେ ଧୀରେ ଦିଅ ପଚାରିଣ,
ଆହା,
ତୋର ବାପା ମା ନାମ ଏବେ ଦିଅ ଗୋ କହି,
ଆ
ବିବାହ ହୋଇଛୁ କି ନାଇଁ ଆଗୋ ଚାନ୍ଦ ମୁଇଁ।
ଆଜ୍ଞା ଶୁଣି ବେଙ୍ଗବତୀ ବେଗେ ଦେଲା କଇଣା, ମନ୍ଦର ମୁନ୍ଦର ବୋଲି ମୋ ବାପାଙ୍କର ନାମ,
ହଁ,
ମୁଁ ତ ଅବିବାହିତା ଶୁଣ ହେ ବୀର ବର, ଋଷିଙ୍କ ଆଶ୍ରମେ ଦିନଟି କଟୁଛି ମୋ ଭୋର, ଶୁଣିନା ବାଲି କହଇ ବୁଝାଇ, କିଷ୍କିନ୍ଧାର ରାଜା ଶୁଣ ଆଗ ତୁ ଚାନ୍ଦ ମୁଇଁ, ଥରେ ପ୍ରୀତି ଦାନ ଦିଅ ମୋ ମନଟା ଅଛଇ।
ବେଙ୍ଗବତୀ କହିଲେ, ବର୍ତ୍ତମାନ ମୁଁ ଗୋଟେ ଅବିବାହିତା ନାରୀ, ଆପଣଙ୍କୁ ପ୍ରୀତି ଦେବି। ଗୋଡ଼ ଖସେଇ ଦେଲେ କାଳେ ପଛକୁ ଭଲ ହସା ହବ କି ଅସାର ହବ, ନାରୀମାନଙ୍କର ବିଚାର ନାହିଁ।
ହଁ,
ହେଲେ ଇଏ ତ ଯୁବା ପୁରୁଷ, ସିଏ ଯୁବା ସ୍ତ୍ରୀ, ଚାରି ଦି ଲୋକର ଚକ୍ଷୁ ଯେତେବେଳେ ମିଳନ ହେଲା, ଆଜ୍ଞା 19 ଗୋଟି ନାମ ଅଛି ମଦନଙ୍କର ଆମର ଅଭିଧାନ ଅମର କୋଷ ମଧ୍ୟରେ ସ୍ୱର୍ଗ ବର୍ଗରେ କବି ପ୍ରମାଣ ଦେଇଛନ୍ତି। ଆଜ୍ଞା ମଦନ ମନ୍ମଥ ମାର ପଦ୍ମନ ମୀନ କେତନ, କନ୍ଦର୍ପ ଦର୍ପ ରଙ୍ଗ କାମ ପଞ୍ଚସ୍ୱରାସ୍ୱର। ତେଣୁକରି ମଦନଙ୍କର 19 ଗୋଟି ନାମ ଅଛି।
ହଁ ହଁ।
ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ, କନ୍ଦର୍ପ ଦର୍ପ ଅନଙ୍ଗ କାମ ପଞ୍ଚସ୍ୱରାସ୍ୱର, ସମ୍ଭରାରୀ ମନସିଜ ଅନ୍ୟନଞ୍ଜ ପୁଷ୍ପ ଧନାନା ରତିପତି ମକର ଧ୍ୱଜ ଆତ୍ମାଭୁ। ଏ 19 ଗୋଟି ନାମ ଯେତେବେଳେ ମଦନଙ୍କର ଅଛି।
ଆହା,
ମଦନ ଶରରେ ଘାରି ହୋଇ ତାପରେ ବିଚାର କରିଲେ, ମୁଁ ହେଉଛି କିଷ୍କିନ୍ଧ୍ୟାର ରାଜା ହେଉଛି ବାଳି। ଏ ପୃଥିବୀରେ ବାଳି ବଳିଆର ଠାରୁ ଆଉ ବଳିଆର କିଏ ନାହିଁ। ତେଣୁକରି ଦି ଲୋକ ହସ୍ତ ଧରା ଧରି ହୋଇ ଯିବା ପାଇଁ ଇଚ୍ଛା କଲେ। ସେ କହିଲେ, ବାପା ନାହାନ୍ତି, ମୁଁ ଯାଇପାରିବି କି? ମୋର ତ ମା କିଏ ମୁଁ ଜାଣିନି। ତାପରେ ତ ବାଳି ମହାବଳିଆର ହରେ ଝିଅ ସହିତରେ ସେ ତ କରେ ଶୃଙ୍ଗାର। ହେ ସୁଖ୍ୟ ଜାନ ଦେଇଣ ମନ କର୍ଣ୍ଣ, ଏଣେ ତ ବାଳି ପ୍ରୀତି ଦେଲାଣି ଯେ ସାରିଣ।
ଏହେ, ବାଲିର ବ୍ରହ୍ମ ଯାଇ ଗର୍ଭରେ ସ୍ଥିତ ହେଲା, ସେଦିନ ଝିଅ କରକୁ ଯୋଡ଼ିଲା,
ହଁ,
ତୁମେ ଶୁଣ ବାଲି ରାଜା ହେ ମନ କର୍ଣ୍ଣ ଦେଇ, ଝିଅ ହୋଇଣ ବିଟପିକି ବାଜିବି ମୁଁ ହୋଇ, ତୁମ ପରା ତୁମ ବ୍ରହ୍ମ ଗର୍ଭରେ ଏବେ ହୋଇଲା ସ୍ଥିତ,
ଆହା, ସମାଜ। ଏଥିପାଇଁ ଆମର ପଣ୍ଡିତମାନେ ଯୋଡ଼ିଏ ପଦ ପ୍ରମାଣ ଦେଇଛନ୍ତି। ଏ କଳିଯୁଗରେ ମନୁଷ୍ୟମାନେ କଣ କରନ୍ତି? ନାରୀ ଜାତି ମାନଙ୍କର ରୂପ ଯୌବନ ଦେଖି ଦିନ ରାତି ଅମାବାସ୍ୟା ଗ୍ରହଣ ସଂକ୍ରାନ୍ତି ଏଗୁଡ଼ାକ ବାରଣ ନ କରି ସେ ନାରୀ ସହିତ ପ୍ରେମ କଲେ ଯଦି ଗର୍ଭରେ ବିନ୍ଦୁ ସ୍ଥିତ ହେବ, ପୁଅ କି ଝିଅ ଜନ୍ମ ହେଲେ ବାପା ମା ଯୋଗୁଁ ଏକା ପୁଅ ଝିଅ ଗୁଡ଼ାକ ଦୂଷିତ ହୁଅନ୍ତି।
ହଁ ହଁ।
ଦରକାର ପଡ଼ିଲେ କହିବେ, ମୋ ପୁଅକୁ କି ବେମାର ହେଲା ଯେ ବ୍ରହ୍ମପୁର ମେଡିକାଲରେ 50,000 ଟଙ୍କା ସରିଗଲା। ଦାଣ୍ଡରେ କହିବେ, ଆମେ ବାପା ମା ଏମିତି ଭୁଲ କଲୁ ବୋଲି କହିବେନି।
ହଁ
ଏଥିପାଇଁ ନିଜର ସ୍ତ୍ରୀ ସହିତ ପ୍ରେମ କରିବାର ଗୋଟେ ସମୟ ଅଛି। ଆମେ ଯଦି ଉପଯୁକ୍ତ ସମୟ ଧରି ପ୍ରେମ କରିବା, ଯଦି ଗର୍ଭରେ ବିନ୍ଦୁ ସ୍ଥିତ ହେବ, ପୁଅ କି ଝିଅ ଜନ୍ମ ହେଲେ ମହାପଣ୍ଡିତ ମହାଜ୍ଞାନୀ ହେବେ।
ହଁ ଆହା
ଏଥିପାଇଁ କବି ଯୋଡ଼ିଏ ପଦ ପ୍ରମାଣ ଦେଇଛନ୍ତି, ଆମର ଜ୍ଞାନୀ ମାନେ ଶୁଣନ୍ତୁ କେମିତି ସମୟ ଧରି ଆମେ ନିଜ ସ୍ତ୍ରୀ ସହିତ ପ୍ରେମ କରିବା।
ହଁ ଆହା
ମାତା ରଜ ପିତା ବୀଜ ସଙ୍ଗମର ବେଳେ ଜୀବ ଘେନି ବିଶ୍ରାମଇ ମାତାର ଗର୍ଭରେ ଅନେକ କଷ୍ଟ ସଇଣ ଗର୍ଭେ ଧରେ ମାତ ନବମେ ଦଶମେ କା ଦଶେ ପୁତ୍ର ଜାତ।
ଠିକ।
ଶୁଭ ବେଳେ ବ୍ରିଜ ଯେବେ ଦେଇଥିବ ପିତା ଅକାଳେ ନ ଚାହେଁ କେବେ ସମନ ଦେବତା। ଅଶୁଭ ବେଳରେ ଯେବେ ବ୍ରିଜ ପଡ଼ିଥିବ ସେ ପୁତ୍ର ଜନ୍ମିଲେ ବାବୁ ଅଳପାୟୁ ହୋଇବ।
ଆହା
ପଞ୍ଚମୀ ନବମୀ ଦଶମୀ ଏ ତିନି ତିଥି ଏଥି ବ୍ରିଜ ଦେଲେ ପୁତ୍ର ଦରିଦ୍ର ହୁଅନ୍ତି।
ଆହା
ଅମାବାସ୍ୟା ସଂଗ୍ରହଣ ସଂକ୍ରାନ୍ତି ଦିନ ଏଥି ବ୍ରିଜ ଦେଲେ ଅନ୍ଧ ଛୋଟା ଭନ୍ତି ଜାଣ। ନିଜେ ଦୋଷ କରି ହେ ପରକୁ ଦେବୁ ଦୋଷ, ମୋ କପାଳେ ଥିଲା ବୋଲି ତୁଇ ଭାସ। ଦରକାର ପଡ଼ିଲେ କହିବେ ଏଇଟା ଆମର କପାଳରେ ଲେଖା ହେଇଥିଲା, ଆମ ବାପା ମା ଭୁଲ କରି ବୋଲି କହିବେନି। ତେଣୁକରି ବାଳି କୋଉ ଦିନ କୋଉ ଦିନ ଆସି ତା ସହିତ ପ୍ରେମ କରି ଗର୍ଭାବସ୍ଥା ହେଇଗଲେଣି, 5 ମାସ ଗର୍ଭ ହେଲାଣି। ମନ୍ଦର ଉଦର ତପସ୍ୟା ସାରି ଆସି ଦେଖିଲେ ଯେ ଗର୍ଭ ଲକ୍ଷଣ ଗୁଡ଼ାକ ଦେଖାଯାଉଛି। ମନ୍ଦର ଉଦର କହିଲେ, ଝିଅ, ଆମେ ତ କୌଣସି ପୁରୁଷ ହସ୍ତରେ ବିବାହଘର କରିନୁ କି କନ୍ୟାଦାନ କରିନୁ, ବର୍ତ୍ତମାନ କାହା ସହିତ ତୁ ପ୍ରେମ କରିଲୁ ସତ କରି କହ। ସେତେବେଳେ ବେଙ୍ଗବତୀ କହିଲେ, ବାପା, କିଷ୍କିନ୍ଧ୍ୟା ଦେଶର ରାଜା ବାଳି, ତା ସହିତ ମୋର ପ୍ରେମ ହେଲା, ତାଙ୍କ ଔରସରେ ମୁଁ ଗର୍ଭାବସ୍ଥା। ସେତେବେଳେ ବିଚାର କରିଲେ, ହେଉ, ବାଳି ଯଦି ପ୍ରେମ କରି ଗର୍ଭାବସ୍ଥା ହେଇଛି ହେଲେ କଣ କରିବା, ବାଳିକି ଆସିଲେ ବିବାହ କରିଦେବା। ଶୁଣ ସୁଜନ ଜନ ଦେଇନ ମନ କର୍ଣ୍ଣ କିଷ୍କିନ୍ଧ୍ୟା ବାଳି ଚଳିଗଲା। ହରିଣ ଗଦାବର ବୁଲାଇ ସେ ବନର ଚଞ୍ଚଳେ ହେ ଚଞ୍ଚଳେ ଇନ୍ଦ୍ରର ବଳା
ପକ୍ଷ ପଞ୍ଚମୀ ଦିନ ଆପଣ ଆସନ୍ତୁ, ଆସିଲେ ଆମେ ବେଦୀରେ କନ୍ୟାଟି ଦାନ ଦେଇଦେବୁ।
ହଁ ହଁ
ଆଜ୍ଞା, ସେଦିନ ବାଳି ପଳାଇଣ ଗଲା।
ହଁ
ନାରଦ ଆଉ ଥରେ ମନରେ ଭାବିଲା, ନାଟ ନ ଦେଖିଲେ ମୋର ପେଟ ନ ପୁରଇ।
ହଁ
ଲଙ୍କା କଟକେ ନାରଦ ପ୍ରବେଶିଲେ ଯାଇ। ଏଣେ ଝିଅ ବେଙ୍ଗବତୀ ଗର୍ଭବାସ ଅଛି।
ହଁ
ଆଜ୍ଞା, ରାବଣକୁ କହିଲା, ଆରେ ତୋର ଲଙ୍କାକୁ ଗୋଟିଏ ଝିଅ ଅଛି, ବଡ ସୁନ୍ଦର ଦେଖାଯିବ, ମାତ୍ର ଏ ରୂପେ ଗଲେ ସେ ଝିଅଟା ଆଣିପାରିବୁନି।
ହଁ ହଁ।
ଯଦି ବାଳି ରୂପ ଧାରଣ କରି ତୁ ଯିବୁ, ମନ୍ଦର ଉଦର ତତେ ବିବାହ କରିଦେବେ।
ନିଶ୍ଚୟ।
ଆଜ୍ଞା, ସେତେବେଳେ ରାବଣ ବିଚାର କରିଲା, ମାଘ ମାସ ଶୁକ୍ଳ ପଞ୍ଚମୀ ଯୋଉ ଦିନ ହୋଇଲା, ବାଳି ରୂପ ହୋଇ ହୋଇ ଗଲା ସେ ବର ବେଶ।
ହେଲେ
ବନସରେ ଯାଇ ରାବଣ ହୋଇଲା ପ୍ରବେଶ।
ବାବୁ ମାନେ ଶୁଣ ଦେଇନ ମନ କର୍ଣ୍ଣ, ଏଣେ ତ ବିଚାରିଲେ ବିଶ୍ରମାଙ୍କ ନନ୍ଦନ।
ହଁ,
ଆରେ ନିଜେ ସ୍ୱରୂପ ଛାଡ଼ିଲା ଲଙ୍କା ନୃପତି, ବାଳି ରୂପକୁ ବାବୁ ହେଲା ଝଟତି।
ଏହେ
ପ୍ରଥମେ ପ୍ରବେଶିଲା ରେ ନିର୍ଜନ ବନ, ବାଳି ବୋଲି ବିଚାର କରିଲେ ତପଧନ।
ହଁ, ଗୋଟିଏ ବେଦୀ ନିର୍ମାଣ କରିଲେ, ତା ସଙ୍ଗରେ ଝିଅ ବିବାହ ସାରିଲେ।
ଠିକ
ବିବାହ ଶେଷ ଏବେ ହୋଇବା ବେଳେ ନାରଦ ଯାଇଣ ବାଲି କିଏ କହିଲେ।
ନାରଦ କହିଲେ, ହଇରେ ତୁ କେତେ ବେଶ ହଉଛୁ ବିବାହ ରହିବା ପାଇଁ, ତୋ ଭାରି ଆଉ ଜଣେ ବିବାହ ହେଇଗଲାଣି। ବାଳି ସେତେବେଳେ ବିଚାର କଲା, କୋ ଚଣ୍ଡାଳ ଯାଇକିରି ବେଙ୍ଗବତୀ ସହିତ ବିବାହ ହେଲାଣି। ଗଦାଭର ଧରି ଯେତେବେଳେ ଗଲା ସମୟରେ ଏ ଯୋଉ ମନ୍ଦର ଉଦର ଋଷି ଝିଅ ଦାନ ଦେଇ ଲଙ୍କାର ରାବଣ ପୁଷ୍ପକ ରଥରେ ବେଙ୍ଗବତୀକି ବସେଇକିରି ବାଳି ରୂପ ଧାରଣ କରି ଆସୁଛି।
ହଁ
ଏ କିଷ୍କିନ୍ଧ୍ୟାର ବାଳି ଦେଖିଦେଲା, କହିଲା, ହଇରେ ତୁ କୋଉ କିଷ୍କିନ୍ଧ୍ୟାର ବାଳି, ସତ କରି କହ।
ହଁ ହଁ
ରାବଣ ବିଚାର କଲା, ଚଣ୍ଡାଳ ପଳେଇ ଆସିଲା କେମିତି, ଆଉ ଘୋଡ଼ି ହେଇଥିଲେ ମୁଁ ଲଙ୍କାକୁ ପଳେଇଥାନ୍ତି।
ହଁ ହଁ
ଦିନେ ତ ମତେ କାଖ ତଳରେ ଜାକିକି ନେଇଯାଇଥିଲା।
ହଁ
ସାତ ସମୁଦ୍ରରେ ସ୍ନାନ କରି ବସ୍ତ୍ର ପାଲଟିଲା ବେଳେ ମୁଁ ଖସିକିରି ପଳେଇ ଆସିଥିଲି,
ଆହା
ଆଉ ତ ଛାଡ଼ିବନି।
ହଁ
ହେଲେ ସେତେବେଳେ ବାଳି କହିଲା, କୋଉ ବାଳି ତୁ, କୋଉ ଦେଶର?
ଆହା
ସେତେବେଳେ ରାବଣ ଦିଅନ୍ତି ବୁଝାଇ, ହେ ଇନ୍ଦ୍ର ନନ୍ଦନ ବାଳି ଶୁଣ ମନ ଦେଇ, ମୁଁ ନୁହଇ ବାଳି, ମୁଁ ନୁହଇ ବାଳି, ଲଙ୍କା କଟକର ମୁଁ ତ ଦଣ୍ଡ ଧାରୀ, ମୁଁ ନୁହ।
ନୁହଇ ମୁଁ ବାଳି, ମୁହଇ ମୁଁ ବାଳି, ଲଙ୍କା କଟକର ମୁଇଁ ଦଣ୍ଡଧାରୀ, ନୁହଇ ମୁଁ ବାଳି।
ରାଗରେ ରାବଣ ବିଚାର କରିଲା, ଏ ବାଳି ତ ଆସିଲାଣି, ପରିଚୟ ନ ଦେଲେ ନିଶ୍ଚୟ ମାରିବ।
ହଁ
ଆହା
ସେତେବେଳେ ଆଜ୍ଞା, ସେତେବେଳେ କିଷ୍କିନ୍ଧା ବାଳି ଦିଅନ୍ତି ବୁଝାଇ, ଚଞ୍ଚଳରେ ନିଜ ରୂପ ବେଗ ଯାଅ ହୋଇ, ନହିଲେ ମୁଣ୍ଡ ତୋର ଦେବୀ ଛିଣ୍ଡାଇଣ।
ହଁ ହଁ ହଁ
ଭାବିଲା ମନ ମଧ୍ୟରେ ଲଙ୍କାର ରାବଣ।
ଅଣ।
ଯେତେବେଳେ ନିଜ ରୂପ ରାବଣ ଧାରଣ କଲେ, ବାଳି ଯାଇକିରି ଧଇଲା ମନ୍ଦୋଦରୀର ହସ୍ତ, ଏ ଯୋଉ
ହଁ
ବେଙ୍ଗବତୀର।
ବେଙ୍ଗବତୀର ହସ୍ତ।
ହଁ
ବିଚାର କଲା, ଆକୁ ଲଙ୍କାକୁ ନେବା, କିଷ୍କିନ୍ଧାକୁ ନେବା ପାଇଁ ବାଧ୍ୟ। ହରେ ରାବଣ ଗୋଟିଏ ରେ ହସ୍ତକୁ ଧଇଲା,
ହଁ
ଗୋଟିଏ ହସ୍ତ ବାଳି ଯେ ଧଇଲା,
ଆହା
ଦୁଇ ଜଣଙ୍କର ଲାଗିଲା ସମର, ଝିକା ଝିକି ହେଲେ ଯେ ବଣ ମଧ୍ୟର,
ଆହା ଆହା
ହେଇ ହେଇ।
ଶରୀର ଗୋଟି ବେନି ଫାଳ ହେଲା, ଗର୍ଭରେ ଥିବାର ପୁଅ ତଳେ ପଡ଼ିଲା।
ହଁ। ମାତ୍ର ଏ କଥା ନାରଦ ଯେ ନେତ୍ରରେ ଦେଖନ୍ତି, କଳା ପୁଅ ଗୋଟିକ ଭୂମିରେ ପଡ଼ିଛି। ମନ୍ଦର ଉନ୍ଦର ଋଷି ଆଗେ ଦେଲେଣି କହି, ଝିଅ ମଲା ଗୋଟିଏ ନାତି ଜନ୍ମ ଅଛି ହୋଇ।
ଆହା ବାବୁ ମାନେ ଶୁଣ ଦେଇନ ମନ କର୍ଣ୍ଣ, ଧର୍ମ ପୁରାଣରେ କବି କଲା ଲିଖନ, ହରିଣ କମଣ୍ଡଳୁ ଗଲେ ଦୁଇ ଜଣ, ଚଣ୍ଡାଳ ମାନେ ରେ କେଡ଼େ କର୍ମ କଲ, ଜଣେ ହେଲେ କିଏ ଝିଅଟାକୁ ନ ନେଲ,
ହଁ ଆହା
ହଁ
ଆହା
ଦୁଇ ଜଣ ଯାକ ହୋଇଲ ଟଣା ଟଣି, ବେନି ଫାଳ ହେଲା ମୋହର ନନ୍ଦିନୀ।
ମାତ୍ର ବେନି ଫାଳକୁ ବାବୁଙ୍ଗେ କାଠିଏ କରିଲେ, ଜଳ ନେଇ ସବ ପରେ ଛିଞ୍ଚିଣ ଦେଲେ।
ହଁ,
ସେଥିରୁ ଜ୍ୟୋତିଙ୍ଗଟା ହୋଇଲା ଜନ୍ମ, ମନ୍ଦୋଦରୀ ବୋଲି ଦେଲେ ତା ନାମ।
ମନ୍ଦର ଉଦର କହିଲେ, ଝିଅ ଅବିବାହିତା ସମୟରୁ ତୁ ପ୍ରେମ କଲୁ ବାଳି ସହିତ, ମନ୍ଦ କର୍ମ କଲୁ, ବେଙ୍ଗରୁ ଜନ୍ମ ହେଇଥିଲୁ, ନାମ ଦେଇଥିଲୁ ବେଙ୍ଗବତୀ।
ଆହା।
ଆମେ ଦୋହିତା ଦାନ କରି ଦେବା ପୂର୍ବରୁ ମନ୍ଦ କର୍ମ କଲୁ, ତେଣୁ କରି ତୋର ନାମ ହେଲା ମନ୍ଦୋଦରୀ।
ହଁ।
ବାଳି କହିଲା, ତୋର ଝିଅଟାକୁ କିଷ୍କିନ୍ଧ୍ୟାକୁ ନେବି।
ହଁ।
ମନ୍ଦରଦର କହିଲେ, ଶାସ୍ତ୍ରର ନିୟମ ଅଛି, ଦଶରଡ଼ା ଦଶ ଗୁଆ ଧରିକିରି ବେଦୀରେ ବିବାହ ହେଇଛି, ଏ ଝିଅଟାକୁ ରାବଣ ନେଉ, ତୋର ଔରସରେ ଏ ଝିଅ ଗର୍ଭବାସ ହେଇଛି, ଏ ଯୋଉ ପୁଅଟି ଜନ୍ମ ହେଲା ଏ ପୁଅଟାକୁ ଧରି ଚଞ୍ଚଳରେ କିଷ୍କିନ୍ଧ୍ୟାକୁ ଯାଆନ୍ତୁ।
କଣ? ଆହା। ହଁ। ହେଲେ
ଅଙ୍ଗକୁ ଧରି ଝିକିବାରୁ ତେଣୁକରି ନାମ ହେଲା ଅଙ୍ଗଦ। ହେଲେ ବିବାହ ହେଲା ସାରିଲା ପରେ ଯାଉଥିଲେ ଜନ୍ମ ହେଇଗଲା।
ହଁ ହଁ।
ଧର୍ମ ପୁରାଣରେ କବି ଶୁଣ ହେ ସୁଜନ ଦେଇ ମାନ କର୍ଣ୍ଣ, ଅଙ୍ଗଦ ଜନମ ହେଲା।
ଆହେ ଅଙ୍ଗଦ ଜନମ ହେଲା।
ଧର୍ମ ପୁରାଣରେ ଲେଖିଲେ ପଣ୍ଡିତ,
ଧର୍ମ ପୁରାଣରେ ଲେଖିଲେ ପଣ୍ଡିତ,
ପ୍ରଶ୍ନ ଉତ୍ତର ହେଲା ହେ ବାବୁ,
ପ୍ରଶ୍ନ